ଅଏସ କରିବା ପାଇଁ ରାଜକୋଷରୁ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛନ୍ତି ମୋହନ। ପାଣ୍ଡିଆନଙ୍କ ଶିଷ୍ୟ ହେଲେ ମୋହନ ମାଝୀ, ହଟିଲା ଲୋକଙ୍କ ସରକାର ଟ୍ୟାଗ, ଲାଗିଲା ରସିକିଆ ମୁଖ୍ୟମନ୍ତ୍ରୀ କଳଙ୍କ। ଘରୋଇ ବିମାନ ଭଡ଼ାରେ ଆଣି ଦିନକୁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ ହେବା ପରେ ବଦଳିଗଲା ଗୁରୁଜୀଙ୍କ ଠାଣି ମାଣି। ଓଡ଼ିଆ ରାଜସ୍ୱ ଲୁଟିବାରେ ପାଣ୍ଡିଆନକୁ ବଳିଗଲେ ମୋହନ ବୋଲି ଚର୍ଚ୍ଚା ହେଉଛି। ନିଜ ସଉକ ପାଇଁ ଦିନକୁ ଦିନ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପାଣ୍ଡିଆନ ହେଲିକପ୍ଟର ଗସ୍ତ ଖର୍ଚ୍ଚଠୁ ବଳିଗଲା ମୋହନଙ୍କ ପ୍ରାଇଭେଟ ବିମାନ ଭଡ଼ା। ମୋହନଙ୍କ ସହ ବାବୁ ଖାସ ଲୋକ କରୁଛନ୍ତି ସଉକ। ଗୋଛି କାଟିବାକୁ ବିଜେଡି କଲାଣି ବଡ଼ ପ୍ଲାନ୍। ପୁଣି ନୂଆ ବିବାଦରେ ମୋହନ ମାଝୀ। ଘୋର ଷଡ଼ଯନ୍ତ୍ରରେ ଫସିଗଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଟଙ୍କାରେ ରାଜା ମହାରାଜା ଭଳି ସଉକ କରୁଛନ୍ତି ମୋହନ ମାଝୀ। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଆଡମ୍ବରପୂର୍ଣ୍ଣ ଜୀବନଶୈଳୀ ସାଙ୍ଗକୁ ନିତିଦିନିଆ ଖର୍ଚ୍ଚ ଦେଖି ଚକିତ ହେଲେ ଲୋକେ। ମୋହନଙ୍କ ଗୋଟିଏ ଦିନର ହେଲିକପ୍ଟର ଖର୍ଚ୍ଚ ଶୁଣି ଓଡ଼ିଆଙ୍କ ମୁଣ୍ଡ ହେଲାଣି ଘାଇଁ ଘାଇଁ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବରିଷ୍ଠ ସାମ୍ବାଦିକଙ୍କ ଭିଡିଓ ଖୋଲିଛି ମୋହନଙ୍କ ରସିକିଆ ଗୁଣ। ଲୋକ ଦେଖାଣିଆ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରକୁ ଆସିବାର କିଛି ମାସ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଘରେ ଯାଇ ଖାଇବାଠୁ ଆରମ୍ଭ କରି ରାସ୍ତା କଡ଼ରୁ ଜିନିଷ କିଣୁଥିଲେ। କିନ୍ତୁ ଏବେ ତାଙ୍କ ଦିନକର ଖର୍ଚ୍ଚ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିମାନ ଖର୍ଚ୍ଚ ଘଣ୍ଟାକୁ 8 ଲକ୍ଷ ଟଙ୍କା ହେଉଥିବା ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ତଥ୍ୟ ପ୍ରମାଣ ସହ ଦାବି କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରକୁ ଯିବା ଆସିବା ପାଇଁ ପ୍ରାଇଭେଟ ବିମାନ ହାୟାର କରିବା ସହିତ ଏଥିପାଇଁ ମୋହନ ମାଝୀ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଜଣାପଡ଼ିଛି। ମୋହନଙ୍କ ପାଇଁ ମାସକୁ 1 କୋଟି 80 ଲକ୍ଷ ଟଙ୍କା ଘରୋଇ ବିମାନ ଭଡ଼ା ଦିଆଯାଉଥିବା ଚର୍ଚ୍ଚା ହେଉଛି। ଏବେ ଦୁଇଟି ଘରୋଇ ବିମାନ ମୋହନଙ୍କ ପାଇଁ 8 ଲକ୍ଷ ଲେଖାଏଁ ଖର୍ଚ୍ଚ କରି ଛିଡ଼ା କରାଯାଉଥିବା କୁହାଯାଉଛି। ଅନ୍ୟ ରାଜ୍ୟକୁ କିମ୍ବା କୌଣସି ସ୍ଥାନକୁ ଗସ୍ତ କରିବା ସମୟରେ ମୋହନ ପ୍ରାଇଭେଟ ବିମାନ ଭଡ଼ା କରି ଯାଉଥିବା ଜଣାପଡ଼ିଛି। ଏହା ସହ ଅନ୍ୟ ରାଜ୍ୟକୁ ଗସ୍ତ କରିବା ସମୟରେ ମୋହନ ଯେଉଁ ହୋଟେଲରେ ରହୁଛନ୍ତି, ସେ ଖର୍ଚ୍ଚ ଶୁଣିଲେ ଯେ କେହି ବି ତାଟକା ହୋଇଯିବେ। କେବଳ ରାତ୍ରି ରହଣି ପାଇଁ 3ରୁ 4 ଲକ୍ଷ ଟଙ୍କା ପାଣି ଭଳି ମୋହନ ଉଡ଼ାଉଛନ୍ତି, ଯାହା ଲୋକଙ୍କ ମୁଖ୍ୟମନ୍ତ୍ରୀ ଟ୍ୟାଗର ଓଲଟା ଚିତ୍ରକୁ ଦର୍ଶାଯାଉଛି। ତେବେ ଏସବୁ ପଛରେ ରହିଛି ବଡ଼ ଅଫିସରଙ୍କ ହାତ। ମୋହନ ତ ଏ କାମ ନିଜେ କରୁନଥିବେ, ତାଙ୍କ ପରାମର୍ଶଦାତା, ବ୍ୟକ୍ତିଗତ ସଚିବ ଏ ଦାୟିତ୍ୱ ନେଇଥିବେ। ତେବେ ବାବୁ ଆଉ କିଛି ପାଖ ଲୋକଙ୍କ ସଉକ ପାଇଁ ମୋହନକୁ ଫସେଇ ଦିଆଯାଉଥିବା ଚର୍ଚ୍ଚା ହେଉଛି। ବାବୁ କରନ୍ତୁ କି ମୋହନ, ଏହା ସରକାର କି ରାଜ୍ୟ କାହା ପାଇଁ ବି ଶୁଭଙ୍କର ନୁହେଁ ବୋଲି ବିଶେଷଜ୍ଞ ମତ ଦିଅନ୍ତି। ସରକାରୀ ଟଙ୍କା ଅପଚୟ ଲୋକଙ୍କ ଭାବମୂର୍ତ୍ତିରେ ଦାଗ ଲଗାଇପାରେ ବୋଲି କୁହାଯାଉଛି। ମୋହନଙ୍କ ମୁଣ୍ଡରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଟ୍ୟାଗ ବଦଳରେ ରସିକିଆ ମୁଖ୍ୟମନ୍ତ୍ରୀ କଳଙ୍କ ଲାଗିବାକୁ ବେଶୀ ସମୟ ଲାଗିବନି ବୋଲି ଲୋକେ କହିଲେଣି। ନିଜକୁ ସଂଯମ କରିବା ସହ ବାବୁ ମୋହନକୁ ମୋହନ ସାବାଡ଼ କରନ୍ତୁ ବୋଲି ଲୋକେ କହୁଛନ୍ତି। ନହେଲେ ନବୀନଙ୍କ ଭଳି ବାବୁମାନଙ୍କ ହାତରେ କଣ୍ଢେଇ ହୋଇ ନାଚିବାକୁ ବାଧ୍ୟ ହେବେ ମୋହନ ବୋଲି ଲୋକେ କହିଛନ୍ତି। ଇତିହାସ ସାକ୍ଷୀ ଅଛି, ଯେଉଁ ମୁଖ୍ୟମନ୍ତ୍ରୀ କୋହଳ ହୁଅନ୍ତି, ତାଙ୍କୁ ବାବୁମାନେ ହଳ କରନ୍ତି। ତେବେ ମୋହନଙ୍କ ଭିଆଇପି ଖର୍ଚ୍ଚ ଦେଖି ଲୋକେ ତାଙ୍କୁ ପାଣ୍ଡିଆନଙ୍କ ବଡ଼ ଭାଇ କହିବାକୁ ଲାଗିଲେଣି। କେହି କେହି କହୁଛନ୍ତି, ଓଡ଼ିଶା ବାଘ ହାବୁଡ଼ୁ ଯାଇ କୁମ୍ଭୀର ହାବୁଡ଼େ ପଡ଼ୁଛନ୍ତି। ତେବେ ଦେଖାଯାଉ ଏବେ ମୋହନ ମାଝୀ ଆଗକୁ କ'ଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।